ସେବିକା ରାଜହଂସ, ପାଟନାଗଡ଼।
କାହାର ନାଁରେ ଏଫଆଇଆର ଦେଇଛନ୍, କାଣା ଦେଖିକରି?
ଗିରିରାଜ ଭୋଇ ଓରଫ ଗିରିଧାରୀ ଭୋଇ। ସେ 2 ବର୍ଷ ଆଗରୁ ମୋତେ ପ୍ରେମ ନିବେଦନ କରିଥିଲେ ଆଉ ମୋତେ ବିହା ହେବାର୍ ଲାଗି ବି ସେ ପ୍ରତିଶ୍ରୁତି ଦେଇଥିଲେ। ଆର୍ ସେ
ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଆଦିବାସୀ ନେତା ଓ ସମାଜସେବିକାଙ୍କ ପ୍ରେମ ସମ୍ପର୍କ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ତୁଲାମାଲ ଗ୍ରାମର ଆଦିବାସୀ ନେତା ତଥା ଯୁଗ୍ମ ସମ୍ପାଦକ ଶ୍ରୀମାନ ଗିରିଧାରୀ ଓରଫ ଗିରିରାଜ ଭୋଇ ଏମାନେ ଏକ ସେବା ନାଁରେ ଟ୍ରଷ୍ଟ କରି ଗତ ଏକ ବର୍ଷ ହେବ ସେବିକା ରାଜହଂସ ଏବଂ ଗିରିଧାରୀ ଭୋଇଙ୍କ ମଧ୍ୟରେ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିଲା ନାହିଁ।
ସେବିକା ରାଜହଂସ, ପାଟନାଗଡ଼।
କାହାର ନାଁରେ ଏଫଆଇଆର ଦେଇଛନ୍, କାଣା ଦେଖିକରି?
ଗିରିରାଜ ଭୋଇ ଓରଫ ଗିରିଧାରୀ ଭୋଇ। ସେ 2 ବର୍ଷ ଆଗରୁ ମୋତେ ପ୍ରେମ ନିବେଦନ କରିଥିଲେ ଆଉ ମୋତେ ବିହା ହେବାର୍ ଲାଗି ବି ସେ ପ୍ରତିଶ୍ରୁତି ଦେଇଥିଲେ। ଆର୍ ସେ ଦିନେ ମନ୍ଦିରକେ ନେଇକରି ସେ ମୋତେ ବିହା ବି ହେଇଥିଲେ, ସିନ୍ଦୁର ଦେଇକରି ମୋର୍ ମୁଡ଼େ, ଗିରି ଗୋବର୍ଦ୍ଧନ ମନ୍ଦିର, ବେଲପଡ଼ା। ତାପରେ ମୁଇଁ ଯେତେବେଲେ ସାମାଜିକ ରୀତିନୀତିରେ ବିହା ହେମୁ ବୋଲିକରି କହେନି, ତ ସେ ମତେ ଠକି ଚାଲିଲେ ଦିନକେ ଦିନ। ଆଜି ବିହା ହେମୁ, କାଲି ବିହା ହେମା, ପରଦିନ ବିହା ହେମା, ଏନ୍ତା କହି କହି ମାସ ମାସ ଚାଲିଲା। ତ ସେ ଏବେ 2-3 ମାସ ହଉଛେ ସେ ଲୁକି ବସୁଛନ୍। ଆର୍ ଯେତେବେଲେ ବିହାର କଥା ପକାଲେ ବି ସେ ନି ବିହା ହୁଏ ବୋଲିକରି କହିଲେ। ତାପରେ ଯେତେବେଲେ ମୁଇଁ ଫେସବୁକ୍ରେ ବି ମତେ ବ୍ଲକ୍ କଲେ, ହ୍ୱାଟ୍ସଆପ୍ରେ ବି ବ୍ଲକ୍ କଲେ, କଲ୍ କଲେ କଲ୍ ବି ନି ଉଠାଲେ। ଆର୍ ଏବେ ତ ରିସେଣ୍ଟଲି ସେ ସୁଇଚ୍ ଅଫ୍ ବି ତାଙ୍କର ମୋବାଇଲ ବତାଲା। ସେ ମୋର୍ ସାଙ୍ଗେ ଜବରଦସ୍ତି ଶାରୀରିକ ସମ୍ପର୍କ ବି ରଖିଛନ୍।
କେତେ ବର୍ଷ ହେଲାନ?
2 ବର୍ଷ ହେଲାନ।
କେନୁ ଆପଣଙ୍କର ଏଇଟା?
ସମ୍ପର୍କଟା ପାଟନାଗଡ଼ରେ ଏକା ବଢ଼ିଲା।
କାଁ ବୋଇଲେ ଏଇখানে ବିହା ହବ?
ନାଇଁ, ଏବେ ତ ସେ ନାଇଁ କହୁଛନ୍।
ଆପଣ କେନ୍ ବୋଲି ଏଫଆଇଆର ଦେଇଛନ୍?
ଏଫଆଇଆରଟା ମତେ ନ୍ୟାୟ ମିଲୁ, ସେ ଯେନ୍ ମତେ ପ୍ରତିଶ୍ରୁତି ଦେଇଥିଲେ ସେ ରକ୍ଷା କରୁନ୍ ସେଟା, ଆର୍ ମତେ ସାମାଜିକ ରୀତିନୀତିରେ ବିହା ହୁଅନ୍।
ସେ କାଣା କହୁଛନ୍ ଏବେ?
ଏବେ ସେ ନାଇଁ କହୁଛନ୍, ବିହା ନାଇଁ ହୁଏ କହୁଛନ୍। ସେଥିର୍ଲାଗି ମୁଇଁ ମୋର୍ ନ୍ୟାୟ ଲାଗି ଆଜି ପାଟନାଗଡ଼ ଉପଖଣ୍ଡରେ ମୁଇଁ କାଲି ଏଫଆଇଆର ଦେଇଛେଁ।
ସେବିକା ରାଜହଂସ ଜଣେ ସମାଜସେବୀ ଏବଂ ମହିଳା ଆଇନଜୀବୀ। ପ୍ରେମ କଲେ ଆଉ ସିନ୍ଥିରେ ସିନ୍ଦୁର ବି ଭରିଲେ। ଶାରୀରିକ ସମ୍ପର୍କ ରଖିବା ପରେ ପ୍ରେମିକଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍। ପ୍ରେମ ପ୍ରତାରଣା ଅଭିଯୋଗରେ ଗିରଫ ହୋଇ ଥାନାରେ ପ୍ରେମିକ।
ଗିରି ଭାଇ, ତମ ନାଁରେ ସେବିକା ରାଜହଂସ ଗୋଟେ ଅଭିଯୋଗ ଆଣିଛନ୍, ବିବାହ ପ୍ରତିଶ୍ରୁତି ଦେଇକିରି ତାଙ୍କ ସହିତ ଦୁଷ୍କର୍ମ ହେଇଛି ବୋଲିକିରି। କାଣା କହିବେ ତାର ଉପରେ?
ଆଉ ଦେଖୁନ୍, ସେ ବିହା ହେଇଥିଲା ଅଲଗା ଜାଗାରେ, ଆଉ ସେନ ସେ ସେକ୍ସୁଆଲ୍ ଲାଗି ସାଟିସ୍ଫାଏ ନାଇଁ ହଉଥାଇ, ସେଥିର୍ଲାଗି ସେ ମୋତେ ପଇସା ଦେଇକିରି ସେକ୍ସୁଆଲ୍ ହଉଥିଲା। ଆଉ ଏଥିରେ ମୋତେ ମୋର ଯେନ୍ ନାଁ ଟିକେ ଅଛି ସେଟାକୁ ବଦନାମ କରବାର୍ ଲାଗି ତା ଗୋଟେ ହୀନ ଚକ୍ରାନ୍ତ ଷଡ଼ଯନ୍ତ୍ର ଏଇଟା।
ତୁମେ ଆଗରୁ ଆଦିବାସୀ ସଂଘର ଯୁଗ୍ମ ସମ୍ପାଦକ ରହିଛ, ସାଂସଦ ନିରଞ୍ଜନ ବିଶେଷର ବ୍ୟକ୍ତିଗତ ସହାୟକ ଭାବରେ ରହିଛ, ତ ସେଥିଲାଗି ସେଟା ପଦକ୍ଷେପ ବୋଲିକିରି କହମା?
ହଁ, ସେ ଗୋଟେ ମୂଳରୁ କେନ୍ ଗୋଟେ ଆକ୍ରୋଶ ମନୋଭାବ ରଖିକିରି ଏବଂ ଅନ୍ୟମାନଙ୍କର ପ୍ରରୋଚନା ପଡ଼ି ମୋତେ ବଦନାମ କରବାର୍ ଲାଗି ଯୋଜନା ଚଳେଇଛନ୍।
ଆଚ୍ଛା, ସେକ୍ସୁଆଲ ଲାଇଫର ସାଟିସ୍ଫାକ୍ସନ ଲାଗି ବୋଲିକିରି ତମେ କହୁଛ, କେନ୍ତା ଥିଲା, କାଣା ଅଛି ତାର ଉପରେ କହ।
ସେ ଯେତେବେଳେ ସାଟିସ୍ଫାଏ ନଥିଲେ ପଇସା ଦେଇକିରି ସେଟା କରୁଥିଲା, ଯେନ୍ତା ଜିଗାଲୋ ଏନ୍ତା ଏ ସିଷ୍ଟମରେ ସେଟା କରୁଥିଲା।
କେତେ ଟଙ୍କା ତମକୁ?
ସେ ଦଉଥିଲା ଏନ୍ତା 1000 ଟଙ୍କା ବି ଦଉଥିଲା ଏନ୍ତା। ଆଉ ଏଟା ସେ ଇହାଦେ ଏଟା ବଦନାମ କରବାର୍ ଲାଗି ମୋତେ ଯୋଜନା ଚଲେଇছে।
ପାଖାପାଖି କେତେ ଟଙ୍କା ତମେ ନେଇଛ ତାଙ୍କର ସେକ୍ସୁଆଲ?
ହେଟା ତ କହିନି କେତେ ଟଙ୍କା କହିନି।
କାଣା ସୁନା ନେଇଥିଲେ କାଣା?
ସୁନା?
ହେଟା ସବୁ ଏଟା ବଦନାମ ହେ। ନାଇଁ, ମୋର ଉପରେ ଏଟା ଆକ୍ରୋଶ ମନୋଭାବ ରଖିକି ଗୋଟେ ହୀନ ଚକ୍ରାନ୍ତ ହେଇଛି ଏବଂ ବଦନାମ କରବାର୍ ଲାଗି ଯୋଜନା ଚଲେଇଛନ୍ ଏଟା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ବସନ୍ତ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।